ଛି ଛି ଛି।
ମୋହନ ମାଝୀ ହାୟ ହାୟ।
ରାଇରଙ୍ଗପୁର ପୌର ପରିଷଦ ଅନ୍ତର୍ଗତ ବିଜୁ ପଟ୍ଟନାୟକ ଛକରେ ଥିବା ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଜୁ ଜନତା ଦଳର ନେତା କର୍ମୀମାନେ ମାଲ୍ୟାର୍ପଣ କରିଥିଲେ। ମାଲ୍ୟାର୍ପଣ ପରେ ଏଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସାଧାରଣ ସଭାରେ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହିତ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀ ଅବସରରେ ପାଳିତ ହେଉଥିବା ପଞ୍ଚାୟତରାଜ ଦିବସ ପାଳନକୁ ରାଜ୍ୟ ସରକାର ଜାଣିଶୁଣି ବାତିଲ କରିବା ସହିତ ପୂର୍ବରୁ ରହିଥିବା ସରକାରୀ ଛୁଟି ବ୍ୟବସ୍ଥାକୁ ମଧ୍ୟ ଖାରଜ କରିଥିଲେ, ଯାହାକୁ ନେଇ ବିଜୁ ଜନତା ଦଳ ଅସନ୍ତୋଷ ପ୍ରକଟ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ବିରୋଧ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଅପମାନିତ କରାଯିବା ସହିତ ଅପମାନର ଜବାବ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦିଆଯିବ ବୋଲି ବିଜୁ ଜନତା ଦଳର ଉପସ୍ଥିତ ନେତାମାନେ ନିଜ ବକ୍ତବ୍ୟରେ କହିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ କର୍ମକର୍ତ୍ତାଙ୍କୁ ଆଶ୍ୱାସନା ଦେଇଥିବା ବେଳେ ରାଜ୍ୟର ଡବଲ ଇଞ୍ଜିନ୍ ସରକାରଙ୍କ ହୀନ ରାଜନୀତିକୁ କଡ଼ା ସମାଲୋଚନା କରିଥିଲେ। ପୂର୍ବତନ ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଲ ହାଁସଦା ବିଜେପି ସରକାରଙ୍କର ମନମୁଖୀ ଶାସନ ଓଡ଼ିଶାର ପ୍ରବାଦ ପୁରୁଷଙ୍କୁ ଏହି ପଞ୍ଚାୟତରାଜ ଦିବସ ଅବସରରେ ଅପମାନିତ କରିଥିବାରୁ ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନର ନେତୃତ୍ୱ ନେଇଥିଲେ ପଶ୍ଚିମ ମୟୂରଭଞ୍ଜ ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, ରାଇରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ପୂର୍ବତନ ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ବରିଷ୍ଠ ନେତା ଈଶାନ ମିଶ୍ର, ରାଇରଙ୍ଗପୁର ପୌର ପରିଷଦ ଉପାଧ୍ୟକ୍ଷା ମମିତା ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ସଚିଦାନନ୍ଦ ମହାନ୍ତ, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ତୁଙ୍ଗ ନେତା ମନୋଜ ଚୌଧୁରୀ, ତୁଙ୍ଗ ବିଜେଡି ନେତା ସୁବାସ ମଣ୍ଡଳ, ଆଇନଜୀବୀ ଗୌରୀ ଦତ୍ତ, ଆଇନଜୀବୀ ପଙ୍କଜ ଦାସ, ଯୁବ ବିଜେଡି ନେତା ସାଜିଦ ହୁସେନ, ଜିତୁ ପଟ୍ଟନାୟକ, ଟୋନି ପଣ୍ଡା, ଅରୁଣ ପାଲ ଓ ବହୁ ଯୁବ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସଭା କରିବାର କାରଣ ହେଲା, ଗତକାଲି ଆମେ ବିଜୁବାବୁ 109ତମ ଜନ୍ମ ଜୟନ୍ତୀ ଥିଲା। ଏହା ଆମେ ପଞ୍ଚାୟତରାଜ ଦିବସ ହିସାବରେ ଛୋଟବେଳୁ ଜାଣିକି ଆସୁଛୁ। ବିଜୁବାବୁ କେବଳ ଆମ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପ୍ରସିଦ୍ଧ। ଆଉ ସିଏ ଆମ ଓଡ଼ିଶା ପାଇଁ ଯାହା କରିଛନ୍ତି, ତାହା ଆମେ କହିଲେ ଗୋଟେ ଦିନ କ'ଣ, ମାନେ ଲାଇଫ୍ ତ ସରିଯିବ, କିନ୍ତୁ ତାଙ୍କ ଗୁଣ ଏବଂ ତାଙ୍କ କର୍ମ ଆମେ କହିକି ସାରିପାରିବା ନାହିଁ। ଯଦି ଏତେ ଭଲ ଭଲ ଲୋକ, ଏତେ ମହାପୁରୁଷ, ଯିଏକି ଆମ ଓଡ଼ିଶାକୁ ଏତେ ଉନ୍ନତକୁ ନେଇଛନ୍ତି, ତାଙ୍କ ପରେ ତାଙ୍କ ପୁତ୍ର ନେଇଛନ୍ତି, ସେ ଲୋକଙ୍କୁ, ମହାପୁରୁଷଙ୍କର ଜନ୍ମଦିନକୁ ଏମିତି ଅପମାନ କରିବା ଉଚିତ ନଥିଲା। ତାର ଆଉ ଗୋଟେ କାରଣ ବି ଅଛି। ଏ ସରକାର ଗତ ବର୍ଷ 2024 ଜୁନ ମାସରୁ ଆସିଛନ୍ତି। କ୍ୟାଲେଣ୍ଡର ଆପଣଙ୍କର ଡିସେମ୍ବର ପୂର୍ବରୁ ସେମାନେ ହିଁ, ସେ ସରକାର ହିଁ, ବିଜେପି ସରକାର ନୂଆ କ୍ୟାଲେଣ୍ଡର ବନେଇଲେ। ଯଦି ନୂଆ କ୍ୟାଲେଣ୍ଡରରେ ତୁମେ 5 ତାରିଖ ଛୁଟି ଦିନ ପଞ୍ଚାୟତରାଜ ଦିବସ ଘୋଷଣା କଲ, ପୁଣି 5 ତାରିଖ 2-3 ଦିନ ପୂର୍ବରୁ କେମିତି ଛୁଟି କ୍ୟାନସେଲ କର? ଏହା ତାଙ୍କର ଗୋଟେ ବଡ଼ ଚକ୍ରାନ୍ତ। ଏଭଳି ହୀନ ଚକ୍ରାନ୍ତ କରୁଥିବା ସରକାର କାହିଁକି ଏ ରାଜ୍ୟବାସୀ ତାଙ୍କୁ ଗ୍ରହଣ କଲେ ଆଉ କାହିଁକି ଜିତେଇଲେ, ତାହା ଏହାରୁ ସ୍ପଷ୍ଟ ହେଉଛି ଯେ ୟାକୁ ରାଜ୍ୟବାସୀ ନୁହଁ, ୟାକୁ ମେସିନ୍ ଜିତେଇଛି। ଏ ହେଉଛି ମେସିନ୍ ସରକାର, ଏ ହେଉଛି ଗୋବରା ସରକାର। ତେଣୁ ୟାଙ୍କ ମୁଣ୍ଡରେ କିଛି ନାହିଁ। ଏମାନେ ଆଗକୁ ବି ଏ ରାଜ୍ୟର କିଛି ଉନ୍ନତି କରିବେ ନାହିଁ। ବର୍ଷେ ଆମେ ବିତିଗଲା, କିଛି କରିନାହାନ୍ତି କି ଆଗକୁ କିଛି କରିବେ ନାହିଁ। ସାଧାରଣ ଲୋକଙ୍କର ଧନ ଜୀବନ ଏବଂ ସାଧାରଣ ପରିବାର ଚୁଲିଶାଳକୁ ଗଇଁଠା ମାରିବା ଛଡ଼ା ଏ ସରକାର ଆଉ କିଛି ନାହିଁ। ତେଣୁ ତା ବିରୋଧରେ ଆମେ ଆଜି ପ୍ରତିବାଦ କରୁଛୁ।
ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ତାର କାରଣ ଆପଣମାନଙ୍କୁ ଜଣା। 90 ଦଶକରୁ ଆମ ରାଜ୍ୟରେ ପଞ୍ଚାୟତରାଜ ଦିବସ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମତିଥି ମାର୍ଚ୍ଚ 5ରେ ଧୁମଧାମରେ ପାଳନ କରାହେଉଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ବର୍ଷ ଏ ନୂଆ ସରକାର, ବିଜେପି ସରକାର, ଯିଏକି ରଙ୍ଗବୋଳା ସରକାର ନାମରେ ପରିଚିତ, ତାକୁ ବନ୍ଦ କଲେ, ଯେଉଁଟା ଆମ ଓଡ଼ିଶାର ଗୌରବ, ଗର୍ବ, ଗୌରବ ପାଇଁ ଗୋଟେ ଅପମାନ ସଦୃଶ। ବିଜେପି ସରକାର ଓଡ଼ିଆ ଅସ୍ମିତା ନାଁରେ ଡିମ୍ ଡିମ୍ ପିଟୁଛି, କିନ୍ତୁ ଆମ ଜାତିର, ଆମ ରାଜ୍ୟର ଗର୍ବ, ସାରା ପୃଥିବୀରେ ଯାହାଙ୍କୁ ଜାଣନ୍ତି, ତାଙ୍କ ନାମକୁ ଭୟଭୀତ ହେଇ, ତାଙ୍କ ନାମ ଶୁଣି ଭୟଭୀତ ହେଇ, ଏଭଳିଆ ଗୋଟେ ହୀନ ରାଜନୀତିର ବଶବର୍ତ୍ତୀ ହେଇ ତାକୁ ବନ୍ଦ କଲେ। ତେଣୁ ତାର ପ୍ରତିବାଦରେ ଆଜି ଆମ ଦଳ ତରଫରୁ ଆମେ ଏକତ୍ରିତ ହେଇଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଯଦି ରାଜ୍ୟର ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ପଡ଼େ, ତାହେଲେ ରାଜରାସ୍ତାକୁ ଏ ଦଳ ଓହ୍ଲାଇବ।
ବିଜୁ ଜନତା ଦଳ ତରଫରୁ
ଆଜି
ପ୍ରତିବାଦ ସଭା କରି ଏବଂ ର୍ୟାଲି କରିବା ଆମର ସବ୍ କଲେକ୍ଟର ଅଫିସ ସମ୍ମୁଖରେ, କଚେରୀ ଛକରେ।
ନିର୍ବାଚନ ଗୋଟେ ପ୍ରତିବାଦ ସଭା ହେଲା, ଯେଉଁଟାକି
ଏଇ ମୋହନ ସରକାରର, ମୋହନ ମାଝୀଙ୍କର କୁଶପୁତ୍ତଳିକା ଦାହ କରାଗଲା।
ଆପଣମାନେ ଜାଣିଛନ୍ତି ଯେ ଗତକାଲି ଓଡ଼ିଶାରେ 3 ଦଶନ୍ଧି ଧରିକି ଚାଲିଥିଲା ପଞ୍ଚାୟତରାଜ ଦିବସ ଏବଂ ମୋହନ ସରକାର ସେ ନିଜେ ଘୋଷଣା କରିଥିଲେ କ'ଣ ନା ସରକାରୀ କ୍ୟାଲେଣ୍ଡରରେ ସେ ଛୁଟି ଘୋଷଣା କଲେ।
ତାର କାରଣ ହେଉଛି, ଗତକାଲି ଯେଉଁ ପଞ୍ଚାୟତରାଜ ଦିବସ ପାଳନ ହେଇ ଆସୁଥିଲା ଦୀର୍ଘ 30 ବର୍ଷ ଧରି, କାଲି ହଠାତ୍ ସେମାନେ ଉଠେଇ ଦେଇଛନ୍ତି, ଉଚ୍ଛେଦ କରିଦେଇଛନ୍ତି, ଯେଉଁଟାକି ବିଜୁ ପଟ୍ଟନାୟକକୁ ଅପମାନ କରିଛନ୍ତି, ଅସମ୍ମାନ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ ସିଏ ସୀମିତ ଓଡ଼ିଶାରେ ନୁହନ୍ତି, ସିଏ ଓଡ଼ିଶା ଏବଂ ସର୍ବଭାରତ, ସର୍ବ ବିଶ୍ୱରେ ସିଏ ଜଣେ ନେତା, ଜନନାୟକ ଭାବରେ ପରିଚିତ।
ଇଏ ବେଶୀ ଦିନର କଥା ନୁହେଁ, ଇଏ ଜାନୁଆରୀ ମାସରେ ଯେଉଁ କ୍ୟାଲେଣ୍ଡର ବାହାରିଛି ଆପଣମାନେ ଦେଖିକି ଜାଣିପାରିବେ। ଜାନୁଆରୀ ମାସରେ କ୍ୟାଲେଣ୍ଡର ସେ ଛାପିଲେ ଏବଂ କ'ଣ ତାଙ୍କର ରାତିରେ ସ୍ୱପ୍ନ ଦେଶ ହେଲା କି ପଞ୍ଚାୟତିରାଜ ଦିବସ ଆମେ ବିଜୁବାବୁଙ୍କ ଜୟନ୍ତୀରେ ଆମେ ପାଳନ କରିବୁନି, ଆମେ ଏପ୍ରିଲ 24ରେ ପାଳନ କରିବୁ।
ତୁମେ ବିଜେପି ସରକାର, ତୁମେ ଡବଲ ଇଞ୍ଜିନ୍ ସରକାର, ତୁମେ ଜୀବନରେ ବିଜୁ ପଟ୍ଟନାୟକକୁ ତୁମେ ତ ସମ୍ମାନ ଦେଇପାରିଲ ନାହିଁ, ତେଣୁ ତୁମେ ଅସମ୍ମାନ କରିବାର ଅଧିକାର ତୁମକୁ କିଏ ଦେଲା?
ସରକାର ଛୁଟି ତାକୁ ସେ ଘୋଷଣା କରିପାରନ୍ତୁ, କ'ଣ କରିପାରନ୍ତୁ, କିନ୍ତୁ ବିଜୁବାବୁ ପ୍ରତି ଯେଉଁ ଅସମ୍ମାନିତ କଲେ, ଯେଉଁଟାକି ଶୋଭନୀୟ।
ତେଣୁ ଆମେ ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆଜି ପ୍ରତିବାଦ ଆମେ ଜଣାଉଛୁ ଏବଂ ଆଗାମୀ କାଲି ଆଗକୁ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ ଏହି ପ୍ରତିବାଦ କରାଯିବ। ତେଣୁ ହୁସିଆର ରହିଯାଉ। ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେଉଛୁ ଏଇ ସରକାରକୁ, ତୁମେ ଡବଲ ଇଞ୍ଜିନ୍ ସରକାରରେ ମନମାନି କରିପାରିବନି। ଯେଉଁଟା ଆମର ବିଧାନସଭାରେ ପାରିତ ହେଇଥିଲା, ଆମେଣ୍ଡମେଣ୍ଟ ଆସିଥିଲା, ଛୁଟି ଘୋଷଣା ହେବ ଏବଂ ତୁମେ କ୍ୟାଲେଣ୍ଡରରେ ମଧ୍ୟ ଛୁଟି ଘୋଷଣା ଦେଇଛ ତୁମେ ତାରିଖ, ତାପରେ ତୁମେ କାଲି ଛୁଟି କଲନି। ସ୍କୁଲ କଲେଜ ସବୁ ଛୁଟି ହେଉଥିଲା ଏବଂ ବିଜୁ ଜୟନ୍ତୀ ପାଳନ ହେଉଥିଲା ମହାସମାରୋହରେ। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ତୁମେ ବିଧାନସଭାରେ ବିଜୁ ଜୟନ୍ତୀ ପାଳନ କଲ ଏବଂ ଗୋଟେ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ ନିମନ୍ତ୍ରଣ କରୁଛ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ତେଣୁ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ, ଏଇସବୁ ଯେଉଁ କାର୍ଯ୍ୟକଳାପ କରୁଛି ବିଜେପି ଏବଂ ବିଜେପି ସରକାରରେ ରହି ମୋହନ ମାଝୀ ଏଗୁଡ଼ାକୁ ପ୍ରଶ୍ରୟ ଦେଉଛନ୍ତି, କାହା କଥାରେ ଚାଲିଛନ୍ତି ଆମେ ଜାଣୁନାହିଁ, କିନ୍ତୁ ଆମେ ତାଙ୍କୁ ହୁସିଆର କରିଦେଉଛୁ। ଆଗାମୀ ଦିନରେ ଯଦି ବିଜୁ ବାବୁଙ୍କୁ ଯଦି ନାମ ନିଶାନ ଲିଭେଇବା ପାଇଁ ଚେଷ୍ଟା ଚାଲିଛି ଏବଂ ଚକ୍ରାନ୍ତ ଚାଲିଛି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ।
ଦେଖନ୍ତୁ, କାରଣ ତ ବହୁତ ବଡ଼ କାରଣ ରହିଛି। ଦେଖନ୍ତୁ, ଏଠି କୌଣସି ରାଜନୈତିକ ଦଳ ହିସାବରେ ପ୍ରତିବାଦ କରିନୁ, ଗୋଟେ ସାଧାରଣ ଜନତା ହିସାବରେ ସମସ୍ତେ ଆଜି ପ୍ରତିବାଦ କରିଛୁ। ପ୍ରତିବାଦ କରିବାର କାରଣ ହେଉଛି ଯେ ବିଜୁ ବାବୁ ଆଜି କୌଣସି ରାଜନୈତିକ ଦଳ ହିସାବରେ ଆଜି ଓଡ଼ିଶାର ମାନ୍ୟ ନୁହନ୍ତି କି ଭାରତବର୍ଷର ମାନ୍ୟ ନୁହନ୍ତି କି ବିଶ୍ୱବିଦିତ ନୁହନ୍ତି। ଆଜି ଚିନ୍ତା କରନ୍ତୁ, ଯେତେବେଳେ ବିଜୁ ବାବୁଙ୍କ ଦେହାନ୍ତ ହେଲା, ତାଙ୍କ ମର ଶରୀର ନିକଟରେ ତିନୋଟି ଦେଶର ଫ୍ଲାଗ ଦଣ୍ଡାୟମାନ ଥିଲା। ତେଣୁ ଏତେ ବଡ଼ ଆଜି ବହୁତ ବିରଳ ବ୍ୟକ୍ତିତ୍ୱ ସିଏ। ଭାରତବର୍ଷରେ କ୍ୱଚିତ କେତେ ବ୍ୟକ୍ତି ଥିବେ ଯାହାଙ୍କର ଏତେ ସମ୍ମାନ ଆଜି ବିଶ୍ୱ ଦରବାରରେ ଅଛି। ତେଣୁ ଆଜି ଯେତେବେଳେ ଭାବନ୍ତୁ, ତାଙ୍କ ନିଜ ମାତୃଭୂମି ଏ ଓଡ଼ିଶା ରାଜ୍ୟ, ଯେଉଁଠି ସେ ନିଜେ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ଚଲେଇଛନ୍ତି, ଆଜି ତାଙ୍କ ପୁଅ 24 ବର୍ଷ ଧରି ଓଡ଼ିଶାକୁ ଉନ୍ନତି ଚରମ ସୀମାରେ ପହଞ୍ଚେଇଛନ୍ତି। ଆଜି ବିଜେପିର ମୋହନ ସରକାର ଗୋଟେ ବର୍ଷ ମଧ୍ୟରେ ଆଜି ଏତେ ବଡ଼ ଗୋଟେ ଷ୍ଟେପ୍ ନେଲେ, ଯେଉଁଟାକି ଆଜି ବିଜୁ ପରିବାର ତଥା ଆଜି ସମଗ୍ର ଜାତି, ସମଗ୍ର ଓଡ଼ିଆଙ୍କୁ ଆଜି ନିଶ୍ଚିତ ଭାବରେ ଦୁଃଖିତ କରିଛି। କାହିଁକି ନା ଯେଉଁ 5 ତାରିଖ ଦିନ ଯେଉଁ ପଞ୍ଚାୟତ ଦିବସ ହିସାବରେ ଯେଉଁ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଯେଉଁ ଛୁଟି ଘୋଷିତ ହେଉଥିଲା, ତାକୁ ବାତିଲ କରିଛି ସରକାର। ଏହା ନିଶ୍ଚିତ ଭାବରେ ବହୁତ ଖରାପ ରାଜନୀତି। ଏ ରାଜନୀତିକୁ ଦୃଢ଼ ନିନ୍ଦା କରୁଛୁ ଆମେ। ଓ ଯଦି ଏହା ବିଜୁବାବୁଙ୍କ ସମ୍ମାନକୁ ଆଉଥରେ ନ ଫେରା ହେଉଛି, ଆମେ ନିଶ୍ଚିତ ଭାବରେ ଆଉଥରେ ପ୍ରତିବାଦ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ ଓ ନିଆଁ ଲାଗିବ ସବୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।